ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦେଖ, ନୈତେ ଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ୍ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ଦେଖ, ସକାମୀ ଯୋଗୀ ଉଭୟ ବାଟ ଜାଣିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯାନରେ ଦେହ ଛାଡ଼େ। ନିଷ୍କାମୀ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। ତପ, ଦାନ, ଯଜ୍ଞ, ବ୍ରତ, ଦେଶ କାଳବିଧି, ବେଦଭାବ ଜାଣି ଜ୍ଞାନୀ ଏ ମାର୍ଗ ଛାଡ଼ି ପରମ ପଦ ଲଭନ୍ତି। ଭଗବାନ କଣ କହିଲେ ଦେଖ, ନିଷ୍କାମୀ ଯୋଗୀ କଣ କରେ ନା ମୋହ ମାୟାରେ ପଡ଼େନି। ମୋହରେ ପଡ଼ିଲେ ସିନା ସେ ଭଗବାନଙ୍କୁ ଫଳ ଆଶାରେ ଡାକିବ, ମୋର ଘର କରିଦେ, ଗାଡ଼ି କରିଦେ, ଏମିତି କରିଦେ, ସେମିତି କରିଦେ। ମୋହରେ ଯିଏ ନ ପଡ଼ିବ ସେ କାହିଁକି ତାର କଣ ଫଳ ରହିବ, ତାର ଆଶା କଣ? ସେ ତ କେବଳ ଭଗବାନଙ୍କ ନାମ ଧରିବ, ଭଗବାନ ପାଖକୁ ଯିବ। ସେୟା ହେଉଛି କଥା ଭଗବାନ ଏଇଠି ବୁଝେଇଲେ। ଏଇଠି ଆମର ଅଷ୍ଟମ ଅଧ୍ୟାୟ ସରିଲା। କଣ ଆର ନା ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି, ଏସବୁ ଭାବକୁ ଜାଣିନ ତୁଚ୍ଛ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବ ଜାନେ ଚଳେ ପରମ ପଦ ଲଭେ ହେଳେ, ହେ ସାଧୁ ଦୋଷ ମନ ଘେନ କହଇ ବାସୁଦେବ ହୀନ। ଇତି ଶ୍ରୀମହାଭାରତେ ଶତସାହସ୍ୟାಂ ସଂହିତାୟାಂ ବୟଶିକ୍ୟାಂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ତାରକ ବ୍ରହ୍ମ ଯୋଗ ନାମ ଅଷ୍ଟମ ଅଧ୍ୟାୟ। ଆମର ଏଇଠି ଅଷ୍ଟମ ଅଧ୍ୟାୟ ସାଙ୍ଗମାନେ ସରିଲା। ଏଇଠୁ ଆମେ ଜାଣିଲେ ନିଷ୍କାମୀ ଯୋଗୀ, ସକାମୀ ଯୋଗୀ। ଭଗବାନ ସବୁବେଳେ କହିଛନ୍ତି ନିଷ୍କାମ ଭାବେ କାମ କର, ନିଷ୍କାମ ଭାବେ ଚାଲ। ଭଗବାନ କେବେ ବି କହିନାହାନ୍ତି କୋଉଠି ଯେ ଫଳ ଆଶା ରଖ ବୋଲି। ସବୁବେଳେ କହିଛନ୍ତି ଯୋଉ କାମ କର, ଯାହା ବି କର, ସବୁବେଳେ ନିଷ୍କାମ ଭାବରେ କର। ତମେ ସେ କର୍ମଟା କର, ସେଥିରେ ତମେ ଯଦି ଠିକ ଭାବରେ କରିଥିବ ସେ ଫଳଟା ଭଗବାନ ତମକୁ ଦେବେ, ନିଶ୍ଚୟ ଦେବେ। ଭଗବାନ ନିଜେ କହୁଛନ୍ତି ଯେ ତମେ ସବୁବେଳେ ନିଷ୍କାମ ଭାବେ କର୍ମ କର। ନିଷ୍କାମ ଭାବେ କର୍ମ କଲେ ତମେ କଣ ବ୍ରହ୍ମରେ ଲୀନ ହେଇପାରିବ। ତେଣୁକରି ଆମେ ଜାଣିଲେ, ତେଣୁକରି ଆମେ ଏଥିରେ ସବୁ ନ ପଡ଼ି ଯଦି ଆମେ ଭଗବାନଙ୍କୁ ପାଇବା, ଖାଲି ଏଇ ପ୍ରକାର ଭାବନା ଆମେ ରହିବା ଦରକାର। ଭଗବାନ କହୁଛନ୍ତି ଆମେ ଫଳ ଆଶା ରଖିବା ନାହିଁ, ତାଙ୍କ ସୃଷ୍ଟି, ତାଙ୍କ ପରିବାର, ତାଙ୍କ ସଂସାର ସିଏ ଦେବେ। ତେଣୁକରି ଆମକୁ ଏପରି ମନୋଭାବ ରଖିବାର ନାହିଁ, କେବଳ ଭଗବାନଙ୍କ ନାମ ଧରିବା ଆଉ ଚାଲିବା। ଜୟ ଜଗନ୍ନାଥ।